ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2022 ଅକ୍ଟୋବର 16 ତାରିଖରେ ଡିକ୍ଲେୟାର କରିଦେଲେ ଯେ ସମସ୍ତ ନିଯୁକ୍ତି ପ୍ରଥା ଉଠିଗଲା। କିନ୍ତୁ ଡିକ୍ଲେୟାର ହେଲା ପରେ ଚିଠିଟି ବାହାରିଲା, ମେମୋ ହେଲା, କିନ୍ତୁ ଆମ ଡିପାର୍ଟମେଣ୍ଟକୁ ଆସିଲା ନାହିଁ, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଆଉ ତା ଦେଇକିରି ଆସିବ ଡିଓ ଡିପାର୍ଟମେଣ୍ଟକୁ। ତ ଏଇଟା ଆସିଲା ନାହିଁ। ଆମର ଟୋଟାଲ ସେ ଉଚ୍ଛେଦ କରିଥିଲେ 57,000, କିନ୍ତୁ ତା ଭିତରେ ଅନେକଙ୍କର ନିୟମିତ ହେଇଗଲାଣି, ହେଲେ ଆମର ଯେଉଁମାନେ ଅଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରେ ସେମାନଙ୍କର ହେଇପାରିନାହିଁ। ତ ତାକୁ ବିରୋଧ କରିକି ଆମେ ଅନେକ ବାର ରାଲି କରିଛୁ, ଧାରଣା ଦେଇଛୁ ଅତୀତରେ, ଆଉ ବର୍ତ୍ତମାନ ମଧ୍ୟ ଆମେ ଦେଇଥିଲୁ ଏପ୍ରିଲ 1 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ। ଆଉ 13 ତାରିଖରେ ଆମର ସେଇ ଚିଠିଟି ବାହାରିଥିଲା। କିନ୍ତୁ ବର୍ତ୍ତମାନ ଆଜି ଏପ୍ରିଲ ପୁରିକିରି ମେ ଚାଲିଲାଣି, ଆଜି ହେଉଛି 2 ତାରିଖ, କିନ୍ତୁ ଏଇ ପର୍ଯ୍ୟନ୍ତ ମଧ୍ୟ ତାର ଚିଠିଟି ଆଉ ଆସୁ ନାହିଁ, ଯାହାର ଫଳରେ ଆମେ ନିୟମିତ ହେଇପାରୁନାହୁଁ। ଆଉ ବର୍ତ୍ତମାନ ଆମେ 2 ମାସ ଧରିକିରି ଦରମା ପାଇନାହୁଁ। କାହିଁକି ନା ପାଉନାହିଁ ନା ଆମେ ଆମର କଣ୍ଟ୍ରାକ୍ଚୁଆଲ ହେଡ଼୍ଟି ବନ୍ଦ ହେଇଯାଇଛି। ଆମକୁ ସମସ୍ତେ ଜାଣିଛନ୍ତି ନିୟମିତ ହେଇଛନ୍ତି ବୋଲିକିରି। ସେଥିପାଇଁ ସେଇଠୁ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଆମକୁ କହୁଛି ଯେ ତୁମେ ରେଗୁଲାର ହେଡ଼୍ରୁ ହିଁ ଦରମା ପାଇବ। ତ ଏଇଟା ହେଉଛି ଆମର ଅସୁବିଧା। କ'ଣ ନା ଆମେ 2 ମାସ ପର୍ଯ୍ୟନ୍ତ ଦରମା ପାଇନାହୁଁ, ଆମେ କେମିତି ଚଳିବୁ? ଆମର କ'ଣ ପରିବାର ନାହିଁ? ଆମର ଛୁଆ ପିଲା ନାହାନ୍ତି? ଆମେ କ'ଣ ଖାଇବୁ ନାହିଁ? ଆମର କ'ଣ ବାଇକ୍, ମୋବାଇଲ କ'ଣ କିଛି ବ୍ୟବହାର କରିବୁ ନାହିଁ? ତ ଏଇଟା ହେଉଛି ଆମ ପାଇଁ ବଡ଼ କଷ୍ଟ। ତ ଆଜି ଆମର ମୁଖ୍ୟ ଦାବି ହେଉଛି ଯେ ଆମକୁ ସରକାର ଯଦିଓ ଡିକ୍ଲେୟାର କରିଦେଲେ, ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ମୁଁ ଭାବୁଛି ଭୁଲି ଯାଇଛନ୍ତି ଯେ ଆମେ ଅସୁବିଧାରେ ଅଛୁ ନା ସୁବିଧାରେ ଅଛୁ, ସେଇଟାକୁ ସେମାନେ ତର୍ଜମା କରୁନାହାନ୍ତି। ତ ତାଙ୍କର ଦାୟିତ୍ୱ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ ଯେ ସେ ଏଇଟା ଆମକୁ ଦେଖିକିରି ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ନିୟମିତ କରିବେ, ଆଉ ଆମର 2 ମାସ ଦରମା ଦେଇକି ଆମକୁ ରେଗୁଲାର ଦରମା ଦେବେ।